୫୦୦ ଟଙ୍କା ଦେଇ ଆବେଦନ ହୋଇପାରିବ ପିଏନଜି। ଆବେଦନର ୯୦ ଦିନରେ ମିଳିପାରିବ ସଂଯୋଗ। ରାଜ୍ୟ ତଥା ଦେଶରେ ଏଲପିଜି ସଂକଟ ଦେଖାଦେବା ପରେ ସରକାର ପିଏନଜି ସଂଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, କଟକରେ ପିଏନଜି ସଂଯୋଗକୁ ନେଇ ବଡ଼ ବୟାନ ରଖିଛନ୍ତି ଗେଲ୍ର ବ୍ୟବସାୟିକ ମ୍ୟାନେଜର ସୌମ୍ୟରଞ୍ଜନ ମହାନ୍ତି। ଭୁବନେଶ୍ୱର ଏବେ ଦୈନିକ ୧୦୦ ପିଏନଜି ସଂଯୋଗ ଦିଆଯାଉଛି। ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ଡୁମଡୁମା, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ଲୋକଙ୍କୁ ଅଧିକ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଏହି ଅଞ୍ଚଳରେ ଏବେ ପାଇପ୍ ସବୁଆଡ଼େ ବିଛା ସରିଛି। ଆଗାମୀ କିଛିଦିନ ଭିତରେ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ଅଧିକରୁ ଅଧିକ ଆବେଦନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକମାନେ ଆବେଦନ କରି ଘରକୁ ପିଏନଜି ସଂଯୋଗ ନେଇପାରିବେ। ଏଲପିଜି ତୁଳନାରେ ପିଏନଜିରେ ଖର୍ଚ୍ଚ କମ୍ ରହିବ। ଏହା ସହିତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପିଏନଜି ଭଲ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ୧୯,୦୦୦ ଘରକୁ ପିଏନଜି ସଂଯୋଗ ରହିଛି। ଖୁବ୍ ଶୀଘ୍ର ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗେଲ୍ର ମାର୍କେଟିଂ ମ୍ୟାନେଜର ସୌମ୍ୟରଞ୍ଜନ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ।
ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଲାଗିଛି ଏବଂ କୋଉଠି ନା କୋଉଠି ଏଲପିଜି ଗ୍ୟାସ୍ର ସଙ୍କଟ ଦେଖାଯାଉଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏନଜି ଗ୍ୟାସ୍ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବେଶ ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ ସିଏନଜିର ଜଣେ ବରିଷ୍ଠ ଅଧିକାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ କଟକ ଭୁବନେଶ୍ୱରରେ ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ପିଏନଜି ଗ୍ୟାସ୍ରେ ଆପ୍ଲାଏ କରିଛନ୍ତି ଏବଂ ବର୍ତ୍ତମାନ କେତେ ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରିଛି?
କଟକ ଭୁବନେଶ୍ୱରରେ ଆମର କାମ ଷ୍ଟାର୍ଟ ହେଲା, ମାନେ କଟକରେ 2020ରୁ, ଭୁବନେଶ୍ୱରରେ 2018ରୁ। ସୋ ଭୁବନେଶ୍ୱରରେ ଆବାଉଟ୍ 19,000 କଷ୍ଟମର ଏବେ ଗ୍ୟାସ୍ ସପ୍ଲାଇ ଚାଲିଛି ଆଉ କଟକରେ 9,000 କଷ୍ଟମରଙ୍କର। ଆଉ ଏଇଟା ଗୋଟେ continuous process, daily 100+ customers, ନୂଆ କଷ୍ଟମର୍ସ ଆଡ଼୍ ହେଉଛନ୍ତି।
ଯେହେତୁ ବର୍ତ୍ତମାନ ଏଲପିଜି ସଙ୍କଟ ଦେଖିବାକୁ ମିଳୁଛି ଆଉ ବେସିକାଲି କେନ୍ଦ୍ର ସରକାର ମଧ୍ୟ ୟାକୁ ଫୋକସ୍ କରୁଛନ୍ତି, ତେଣୁକରି ଅନେକ ଲୋକ ପିଏନଜି ପାଇଁ ଆପ୍ଲାଏ କରୁଛନ୍ତି। ଗୋଟେ ଲୋକ ଯେତେବେଳେ ଆପ୍ଲାଏ କରିବ, କେମିତି ସାର୍ ଅନଲାଇନରେ ଆପ୍ଲାଏ କରିବ, ଅଫଲାଇନରେ ଆପ୍ଲାଏ କରିବ, ଆଉ ତାର ପ୍ରୋସିଜିଓର ସାର୍ କ'ଣ ରହୁଛି?
ଅନଲାଇନ୍ର ବି ଆମର ଫ୍ୟାସିଲିଟି ଅଛି। ଆମର ଗେଲ୍ ଗ୍ୟାସ୍ ସାଇଟ୍କୁ ଯାଇକି ସେଠି ଆପ୍ଲାଏ କରିପାରିବ। ସେଇଠି ଦୁଇଟା ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ମେନଲି ଇଲେକ୍ଟ୍ରିସିଟି ବିଲ୍ ଆଉ ଆଧାର କାର୍ଡ଼ ଥିଲେ ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। କିନ୍ତୁ ୟାର ବି ଅଲ୍ଟରନେଟ୍ ଡକ୍ୟୁମେଣ୍ଟସ୍ ବି ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଫଟୋ ଆଇଡି ଦେଇପାରିବେ। ଆଉ ଯେଉଁ ଡକ୍ୟୁମେଣ୍ଟ ଆଇଡି, ମାନେ ଯେମିତି ପ୍ୟାନ୍ କାର୍ଡ଼ ହେଇଗଲା, ଆପଣଙ୍କ ପାସପୋର୍ଟ ହେଇଗଲା, ଭୋଟର ଆଇଡି ହେଇଗଲା, ଡ୍ରାଇଭିଂ ଲାଇସେନ୍ସ, ଏଇଟା ଆଜ୍ ଆଇଡି ପ୍ରୁଫ୍ ଦେଇପାରିବେ। ଆଉ ଓନରସିପ୍ ପ୍ରୁଫ୍ରେ ଇଲେକ୍ଟ୍ରିସିଟି ବିଲ୍ ଛଡ଼ା ଯଦି ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ବିଲ୍ ବି ଦେଇପାରୁଛନ୍ତି, ସେଇଟା ବି ଚଳିବ। ନହେଲେ ସେଲ୍ ଡିଡ୍ର କପି, ନହେଲେ ମ୍ୟୁନିସିପାଲିଟି ଟ୍ୟାକ୍ସର କପି ଆଜ୍ ଓନରସିପ୍ ପ୍ରୁଫ୍, ଏ ଦୁଇଟି ଡକ୍ୟୁମେଣ୍ଟ ଦରକାର। ତାପରେ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ ଆପ୍ଲାଏ ନ କରିପାରୁଛନ୍ତି ବି, ତାହେଲେ ଆମ ଅଫିସକୁ ଆସିକି ଆପ୍ଲାଏ କରିପାରିବେ ଦୁଇଟା ଡକ୍ୟୁମେଣ୍ଟ ଦେଇକି। ନହେଲେ ଆମର ଡାଇରେକ୍ଟ ମାର୍କେଟିଂ ଏଜେନ୍ସି ବି ଅଛି। ଯଦି ଆମ ଅଫିସକୁ ସେମାନେ ଟୋଲ୍ ଫ୍ରି ନମ୍ବରରେ କହିବେ, ତ ସେଇ ଏଜେନ୍ସି ତା ଲୋକ ପଠେଇ ତାଙ୍କ ଡୋର୍ ଷ୍ଟେପ୍ରେ ବି ରେଜିଷ୍ଟ୍ରେସନ୍ କରିଦେଇପାରିବେ।
ଭିତରେ ଜଣେ ଯେତେବେଳେ ଆପଣ ଯେମିତି କହୁଥିଲେ ଅନଲାଇନ୍ ଅଫଲାଇନ୍ ଆପ୍ଲାଏ କରିବ, ଯଦି ଅନଲାଇନ୍ ଅଫଲାଇନ୍ ଆପ୍ଲାଏ କରୁଛି, କେତେ ଦିନ ଭିତରେ ତା ପାଖରେ ପହଞ୍ଚି ପାରିବ ପିଏନଜି ଗ୍ୟାସ୍?
ଆମେ ନର୍ମାଲି ଏବେ ବୁକିଂ ଯେଉଁ ନେଉଛୁ, ଆମର ଯେଉଁଠି ନେଟୱାର୍କ ଅଛି ଅର୍ ତା ନିୟର ବାଇ ଏରିଆ, ଯେଉଁଠି ଆମେ ନିୟର ଫ୍ୟୁଚରରେ ପହଞ୍ଚି ପାରିବୁ, ଏଇ ଏରିଆରୁ ହିଁ ରେଜିଷ୍ଟ୍ରେସନ୍ କରାହେଉଛି। ଆଉ ଆଜ୍ ପର୍ ନର୍ମସ୍, ଆମର ଯେଉଁ ରେଗୁଲେଟରୀ ବଡି ଅଛି, ତ ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ within 90 days of receipt of security deposit, within 90 days ଆମକୁ ସପ୍ଲାଏ କରିବାକୁ ପଡ଼ିବ।
ସାର୍, କହିପାରିବା କେତେ 5 ବର୍ଷ ଭିତରେ ପୁରା କଟକ ଭୁବନେଶ୍ୱରରେ ପିଏନଜି ଗ୍ୟାସ୍ ପ୍ରତ୍ୟେକଟି ଲୋକଙ୍କ ଘରେ ପହଞ୍ଚି ପାରିବ?
ଆମେ ସବୁ ଏରିଆରେ ପହଞ୍ଚିଯିବୁ। ପ୍ରତ୍ୟେକଟି ଲୋକଙ୍କ ଘରେ ଏଗେନ୍ ଡିପେଣ୍ଡସ୍ କି ସେ ଲୋକ ନେବାକୁ ଚାହୁଁଛି, ନ ନେବାକୁ ଚାହୁଁଛି। ଓକେ, ଯେତେ ଲୋକ ଆମେ ସବୁ ଯେଉଁ ଆମର ପ୍ଲାନିଂ ଅଛି, ପ୍ରାୟ ନେକ୍ସଟ 5 ଇୟର୍ସରେ ଆମେ ଏଣ୍ଟାୟାର ଭୁବନେଶ୍ୱରରେ ଆମ ନେଟୱାର୍କ ସ୍ପ୍ରେଡ୍ ହେଇଯିବ। ଯେତେ ଲୋକ ଆପ୍ଲାଏ କରିଥିବେ, will try କି ସମସ୍ତଙ୍କୁ ଆମେ କନଭର୍ଟ କରିଦେଇପାରିବୁ। ଓକେ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ଏଲପିଜିର ସଙ୍କଟ ଦେଖାଯାଉଛି, ତା ଭିତରେ ପିଏନଜି ପାଇଁ ଯଦି ଗୋଟିଏ ଲୋକ ଚାହିଁବ, ଦୁଇଟି ମାଧ୍ୟମରେ ଅନଲାଇନ୍
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।